ଖୁବ୍ ଶୀଘ୍ର ରାଜ୍ୟରେ ଆସିବ ପରିବର୍ତ୍ତିତ IT policy. ତା ସହ ହାର୍ଡୱେୟାର ମ୍ୟାନୁଫ୍ୟାକ୍ଚରିଂ ପଲିସି ମଧ୍ୟ ପ୍ରସ୍ତୁତ ହେବ। ରାଜ୍ୟ ସରକାରର ସବୁ ବିଭାଗରେ କାର୍ଯ୍ୟକ୍ରମକୁ କମ୍ପ୍ୟୁଟର ମାଧ୍ୟମରେ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଇ ଗଭର୍ଣ୍ଣାନ୍ସ ଜରିଆରେ 21ଟି ବିଭାଗର କାର୍ଯ୍ୟକାରିତା ସମ୍ପର୍କରେ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସରକାରଙ୍କ ବିଭାଗଗୁଡ଼ିକୁ କମ୍ପ୍ୟୁଟରାଇଜ୍ କରିବା ପାଇଁ ରିପୋର୍ଟ ପ୍ରସ୍ତୁତର ଦାୟିତ୍ୱ ନେଇଛି ପ୍ରାଇସ୍ ୱାଟର ହାଉସ୍ କୁପର୍ସ।
ସରକାରୀ କାର୍ଯ୍ୟକ୍ରମ ହେବ କମ୍ପ୍ୟୁଟର ମାଧ୍ୟମରେ। ଯୋଜନା ଠାରୁ ଆରମ୍ଭ କରି କର୍ମଚାରୀଙ୍କ ଦରମା, ହାଜିରା, କାର୍ଯ୍ୟଦକ୍ଷତା ସବୁକିଛି କମ୍ପ୍ୟୁଟର ଜରିଆରେ କରାଯିବ। 2006 ମସିହାରେ ଇ ଗଭର୍ଣ୍ଣାନ୍ସ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯୁଗ ବଦଳିବା ସାଙ୍ଗକୁ କମ୍ପ୍ୟୁଟର ଜ୍ଞାନ ମଧ୍ୟ ବଦଳିଛି। 21ଟି ବିଭାଗର IT road map ପ୍ରସ୍ତୁତ ପାଇଁ ପ୍ରାଇସ୍ ୱାଟର ହାଉସ୍ କୁପର୍ସ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟର ଏବେ ତାଙ୍କର ରୋଡ ମ୍ୟାପ୍ଟା ତିଆରି କରୁଛୁ, ଇ ଗଭର୍ଣ୍ଣାନ୍ସ ଷ୍ଟ୍ରାଟେଜିଟା କରୁଛୁ। ଆମେ ଏଠି 21ଟା ଡିପାର୍ଟମେଣ୍ଟ ଆଇଡେଣ୍ଟିଫାଇ ହେଇଛି, ସେ ଡିପାର୍ଟମେଣ୍ଟ ଗୁଡ଼ାକରେ ଆମେ ଡିଟେଲ ରୋଡ ମ୍ୟାପ୍ କରୁଛୁ। ଥ୍ରଷ୍ଟ ହେଉଛି ସର୍ଭିସ ଡେଲିଭରିକୁ ଇମ୍ପ୍ରୁଭ୍ କରିବାର। That's it. We are trying to improve the service delivery scenario in the state.
ସାରା ରାଜ୍ୟରେ ସରକାରୀ ବିଭାଗରେ IT ସେବା ଯୋଗାଇବା ପାଇଁ 21ଟି ବିଭାଗର ଡିପିଆର୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ବିଭାଗକୁ ଚିହ୍ନଟ କରାଯାଇଛି। କୃଷି, ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ, ପୂର୍ତ୍ତ ବିଭାଗ ଏଥିରୁ ଅନ୍ୟତମ। ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟ ଜାରି ରଖିଛନ୍ତି। IT ସେବା ପାଇଁ ଆବଶ୍ୟକୀୟ କର୍ମଚାରୀ, ଭିତ୍ତିଭୂମିକୁ ଅଗ୍ରାଧିକାର ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଡିପାର୍ଟମେଣ୍ଟ ୱାଇଜ୍ ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବୁ। ଦୁଇଟା ଡିପାର୍ଟମେଣ୍ଟର detail project report already prepare ହେଇଛି, ସପ୍ଲାଇ ଡିପାର୍ଟମେଣ୍ଟର ଏବଂ କୋଅପରେସନ ଡିପାର୍ଟମେଣ୍ଟର। ଏବଂ ଫାର୍ଷ୍ଟ ଫେଜ୍ରେ ଆମେ ଆଉ 10ଟି ଡିପାର୍ଟମେଣ୍ଟକୁ ବାଛିଛୁ, ତାର ମଧ୍ୟ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ଡିପାର୍ଟମେଣ୍ଟର ଅଲଗା ଅଲଗା ପ୍ରାୟୋରିଟି ରହିବ, କେତେ ଗୁଡ଼ିଏ କେତେ କୋର୍ ଆପ୍ଲିକେସନ୍ସ ରହିବ ଯେଉଁଟାକି ସବୁ ଡିପାର୍ଟମେଣ୍ଟ ପ୍ରତି ପ୍ରଯୁଜ୍ୟ ହେବ। ଧରନ୍ତୁ ସାଲାରୀ ଡିସବର୍ସମେଣ୍ଟ ହେବ କି ତାଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟର ମ୍ୟାନେଜମେଣ୍ଟ କରିବାକୁ ହେବ। ତେଣୁ କେତେଟା କୋର୍ ଆପ୍ଲିକେସନ୍ସ ସବୁ ଡିପାର୍ଟମେଣ୍ଟ ପାଇଁ ହେବ।
ସଚିବାଳୟରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରିଥିବା ବେଳେ IT ସଚିବ ଓ ସମସ୍ତ ବିଭାଗୀୟ ସଚିବ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।